କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ସାଧୁପଡ଼ା ଗାଁ ନିକଟରେ ଥିବା ସରକାରୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଗ୍ରାମର ମହିଳାମାନେ ଏକଜୁଟ ହୋଇଛନ୍ତି। ସାଧୁପଡ଼ା ସଅଁରାପୋଷି ବଡ଼ପାଟଣା ଗ୍ରାମର ମହିଳାମାନେ ସାଧୁପଡ଼ା ବସଷ୍ଟାଣ୍ଡରୁ ଏକ ରାଲିରେ ଆସି ପାଟଣା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ନିକଟ ଶାଳ ପାଖରେ ମଦ ଦୋକାନ ଥିବାରୁ ଏହାକୁ ବିରୋଧ କରି ମହିଳାମାନେ ନିକଟରେ ଥିବା ସରକାରୀ ମଦ ଦୋକାନକୁ ସ୍ଥାନାନ୍ତର ଦାବି କରିଛନ୍ତି ତିନୋଟି ଗାଁର ମହିଳା। ଆଗକୁ ଯଦି ଏହି ସରକାରୀ ବିଦେଶୀ ମଦ ଦୋକାନ ନ ଉଠିବ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତନା ଦେଇଛନ୍ତି ତିନୋଟି ଗାଁର ମହିଳା।
ମୋ ନାଁ ହେଲା ଡାଳିମ୍ବ ମହାନ୍ତ, ଘର ହେଲା ସାଧୁପଡ଼ା।
କଣ ପାଇଁ ଥାନାକୁ ଆସିଛନ୍ତି, କଣ ହେଇଛି?
ଆମେ ଥାନାକୁ ଆସିଛୁ ଆଜ୍ଞା, ଆମ ଘରଠାରୁ ମାନେ 100 ମିଟର ଦୂରରେ ଗୋଟେ ମଦ ଦୋକାନ ଖୋଲା ହଉଛି, ସରକାରୀ ମଦ ଦୋକାନ। ତ ଆମେ ଚାହୁଁଛୁ ସେ ମଦ ଦୋକାନଟା ଯଦି ଆମ ଘର ପାଖରୁ ହଟିଯାଏ, ତାହେଲେ ଆମେ ବହୁତ ଖୁସି ହେବୁ। ଆଉ ଗାଁ ଠାକୁରାଣୀ ଶାଳ ବି ସେଇ ପାଖରେ, ତ ସେଇଠି ଯଦି ମଦ ଦୋକାନ ହୁଏ ବହୁତ ବିଶୃଙ୍ଖଳା ସୃଷ୍ଟି ହେବ। ଲାଷ୍ଟରେ ମାନେ ଆମ ପୁଅ ଝିଅ ମାନେ ସବୁ ବିଧବା ହେଇକି ବୁଲିବେ, ଆଉ କିଛି ନାହିଁ ଆଜ୍ଞା। ଯେତେ ଶୀଘ୍ର ପାରୁଛନ୍ତି ଆପଣ ସେ ମଦ ଦୋକାନ ସେଇ ପାଖରୁ ହଟାନ୍ତୁ। ଲାଷ୍ଟରେ ଆମେ ବୋହୂମାନଙ୍କର ହାତରେ ମାନେ ଚୁଡ଼ି ଦେଖିପାରିବୁନି, ମଥାରେ ସିନ୍ଦୁର ଟିକେ ଦେଖିପାରିବୁନି। ଏଇଟା ଗୋଟେ କଣ ଆଜ୍ଞା କୁହନ୍ତୁ? ମଦ ଦୋକାନ ହେଲେ ତାହେଲେ ଭଲ ନା ଗଲେ ଭଲ? ସେଇଟା ନେଇକି ଆମେ କହୁଛୁ ଯୋଉ ଜାଗାରେ ହଉଛି ହଉ, କିନ୍ତୁ ଆମ ସାଧୁପଡ଼ା ଏରିଆରେ ଆଉ ମଦ ଦୋକାନ ନାହିଁ।
କଣ ଦାବି ଦେଲେ? ପୋଲିସ ଥାନାକୁ ଦାବି ଦେଲେ?
ଦାବି ଦେଲେ ଯେ ଆମେ ଏଇଟା ଉପରକୁ ପଠେଇବୁ, ତାପରେ ସେ ଜାଗାରେ ଆଉ ମଦ ଦୋକାନ ହେବନି ବୋଲିକି କହୁଛନ୍ତି। ଯୋଉଠି ହଉଛି ହଉ, କିନ୍ତୁ ଆମ ଏରିଆରେ ନାହିଁ।
କଣ ଦାବି କରୁଥିଲେ? ମଦ ଦୋକାନ ଉଠେଇବେ?
କହୁଛନ୍ତି ତ ଉଠେଇବା ବୋଲିକି।
ଆପଣ କଣ କହୁଛନ୍ତି?
ଆମେ କହୁଛୁ ଉଠେଇବା ପାଇଁ ଦାବି କରୁଛୁ, ସେଇଠି ହବନି।
ଦୂରରୁ ହେଉ, ସେଇଠି ହେବା ଉଚିତ ନାହିଁ। ପୂଜାରାଣୀ ମହାନ୍ତ।
ଘର?
ସାଧୁପଡ଼ା।
ଆଜି ଥାନାକୁ ଆସିଥିଲେ ଦାବିପତ୍ର ଦେଇ, କଣ ହେଇଛି ଆପଣଙ୍କ ଗାଁରେ କଣ?
ସେ ମଦ ଦୋକାନଟା ଉଠିବା ନିହାତି ଦରକାର। ମଦ ଦୋକାନ ରହୁନାହିଁ ସେଠି।
କୋଉଠି ମଦ ଦୋକାନ ହେଇଛି କହିଲେ?
ଆମ ଗାଁ ଶାଳ ପାଖରେ।
କେମିତି ପାଇଁ କଣ ଦାବି, କଣ ପାଇଁ ଅସୁବିଧା ଆପଣଙ୍କ?
ଝିଅ ବୋହୂ ମାନଙ୍କୁ ଅତ୍ୟାଚାର। ସେଇ ବାଟ ଦେଇ ସବୁବେଳେ ଆମେ ଚାଲୁଛୁ, ଆସୁଛୁ, ଯାଉଛୁ। ସେଇ ବାଟରେ ସମସ୍ତେ ମଦ ପିଇକି ସେଇଠି ଖରାପ ଖରାପ କଥା କହିବେ। ଯୋଉ ଭଳିଆ ମଦ ପିଇକି ଯୋଉ ଘରେ ଯୋଉ ଭଳିଆ ବ୍ୟବହାର କରୁଛନ୍ତି ଆମ ଘର ଲୋକମାନେ, ଏବେ ତ ପୁଣି ପାଖରେ ମିଳିବ। ଆମେ ସେଇଟା ଚାହୁଁଛୁ ଯେ ସେଠୁ ଉଠି ଯାଉ, ସେଠି ଆଉ ମିଳୁନାହିଁ ମଦ ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।